ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି ଏବଂ ସେ ଖବରଗୁଡ଼ିକୁ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁଭଳି ଭାବରେ ପ୍ରାଥମିକତା ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ନ୍ୟୁଜ୍ କାନ୍ରେ ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାଟି ବିଜ୍ଞାପନ ରହିଛି ଏବଂ ଦ୍ୱିତୀୟ ପୃଷ୍ଠା ଯଦି ଦେଖିବା, ପୃଷ୍ଠା 2 ଦୈନିକ ସମାଜର ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। ପରିବେଶ ମଞ୍ଜୁରୀ ଶେଷ ହେବାରୁ ବନ୍ଦ ହେଲା ତାଳଚେରର ଥର୍ମାଲ ପ୍ଲାଣ୍ଟ। ଏ ଖବରଟି ଏକ ବଡ଼ ଖବର ହିସାବରେ ରଖିଛି। ପାଖାପାଖି ହାଫ୍ ପେଜ୍ର ଏ ଖବରଟି ରହିଛି। ଏବଂ ଦ୍ୱିତୀୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆବାସ ଯୋଜନାରେ ଲୋଗୋ କେମ୍ପ। ଭାରତୀୟ ଜନତା ପାର୍ଟି ବିଧାୟକଙ୍କର ଯେଉଁ ଗୃହ ଭିତରେ ବା ବିଧାନସଭାରେ ଯେଉଁ ପ୍ରକାର ଆଭିମୁଖ୍ୟ ଯେ କାହିଁକି ବିଜୁବାବୁଙ୍କର ଚିତ୍ର ଲାଗିବ ବା ବିଜୁବାବୁଙ୍କର ଲୋଗୋ ଲାଗିବ ପିଏମ୍ୱାଇ ଆବାସ ଯୋଜନାରେ, ଏନେଇକି ଏକ ବିସ୍ତୃତ ଖବର ରଖିଛି ଦୈନିକ ସମାଜ ତାର ଏ ପୃଷ୍ଠାରେ। ଏବଂ ତାର ପ୍ରମୁଖ ପୃଷ୍ଠାକୁ ଯଦି ଆମେ ଦେଖିବା, ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଥମ ବଡ଼ ଖବର ହେଉଛି ଯେ ଆଜିଠୁ 45ରୁ ଅଧିକ ବୟସ୍କଙ୍କୁ ଟୀକା ଦାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏପ୍ରିଲ 1ରୁ। ଏ ପ୍ରକାର ଘୋଷଣା ମଧ୍ୟ ପୂର୍ବରୁ କରାଯାଇଥିଲା। ତାକୁ ଏକ ବଡ଼ ଖବର ହିସାବରେ ରଖିଛି। ଏବଂ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ହଟସ୍ପଟ୍, 297 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋଭିଡ଼ ସଂକ୍ରାନ୍ତୀୟ ଖବରକୁ ଗୁରୁତ୍ୱ ଦେଇଛି। ଦେଶରେ 53,480 ସଂକ୍ରମିତ ଏବଂ 354 ଜଣ ମୃତ୍ୟୁବରଣ କରିଛନ୍ତି। ତ ପୁରାପୁରି ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ରଖିଛି। ସେହିଭଳି ଭାବରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ପାରଦ ଟପିଲା 44 ଡିଗ୍ରୀ ଆଉ ମାର୍ଚ୍ଚରେ ରେକର୍ଡ଼ ଭାଙ୍ଗିଲା ଭୁବନେଶ୍ୱରର ତାତି ବା ରାଜଧାନୀର ତାତି। ୟାକୁ ଏକ ଶୀର୍ଷକ ରଖିକି ଏକ ଖବରଟିଏ ରଖିଛି ଏବଂ ତା ସହିତ ଆଇଏମ୍ଡିର ଆକଳନକୁ ରଖିଛି ଯେ ଏପ୍ରିଲରୁ ଜୁନ୍ ପ୍ରଚଣ୍ଡ ତାତି ରହିବ ବା ଗ୍ରୀଷ୍ମ ପ୍ରବାହ ରହିବ। ଏ ସମ୍ପର୍କିତ ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମାଜ। ସେହିଭଳି ବିଦ୍ୟୁତ ଦର ବୃଦ୍ଧିକୁ ନେଇକି ବିଧାନସଭାରେ ଯେଉଁ ହଙ୍ଗାମା ହେଇଛି, ତାକୁ ଏକ ପ୍ରମୁଖ ଖବର ହିସାବରେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ପିପିଏଫ୍ ଏବଂ ଅନ୍ୟ ସଞ୍ଚୟ ଯୋଜନାର ସୁଧ ହାର କମିବା ଏଇ ଯେଉଁ କ୍ୱାର୍ଟର ପାଇଁ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଦୈନିକ ସମାଜ ତାକୁ ପ୍ରଥମ ପୃଷ୍ଠାରେ ତାର ବା ପ୍ରମୁଖ ପୃଷ୍ଠାରେ ତାକୁ ସ୍ଥାନ ଦେଇଛି। ସେହିଭଳି ଭାବରେ ଯଦି ତାର ଦେଶ ବିଦେଶ ପୃଷ୍ଠାକୁ ଆମେ ନଜର ପକାଇବା ଦୈନିକ ସମାଜର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରକୁ ନେଇକି, ତାହେଲେ ପୃଷ୍ଠା 10କୁ ଯଦି ଆମେ ଯିବା ଦୈନିକ ସମାଜର, ଯେଉଁଠିକି ଦେଶ ବିଦେଶ ପୃଷ୍ଠାର ଖବର ସ୍ଥାନିତ ହେଇଛି ଏବଂ ବଡ଼ ଖବର ହିସାବରେ ରହିଛି ସୋନିଆ, ପାୱାର, ନବୀନ ଏବଂ ଜଗନମୋହନଙ୍କୁ ମମତାଙ୍କର ଚିଠି। ବିଜେପି ବିରୋଧରେ ସମସ୍ତଙ୍କୁ ବା ସମସ୍ତ ବିଜେପି ବିରୋଧୀ ଶକ୍ତିଙ୍କୁ ଏକଜୁଟ କରିବା ପାଇଁ ମମତା ବାନାର୍ଜୀ ଯେଉଁ ଚିଠିଟି ଲେଖିଛନ୍ତି, ତାହା ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ସ୍ଥାନ ପାଇଛି। ଆସାମ ଏବଂ ପଶ୍ଚିମବଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ଏ ଖବର ମଧ୍ୟ ସ୍ଥାନ ପାଇଛି ଦୈନିକ ସମାଜରେ। ଏବଂ ଗୋଟେ ଫଟୋଚିତ୍ର ମଧ୍ୟ ରଖିଛି ଏଠି। ମମତାଙ୍କର ଯେଉଁ ସ୍ଲୋଗାନଟି ବର୍ତ୍ତମାନ ବ୍ୟାପକ ଭାବରେ ଲୋକଙ୍କ ଭିତରେ ଚାଲିଛି ୱେଷ୍ଟବେଙ୍ଗଲ ନିର୍ବାଚନକୁ ନେଇକି ଯେ ଖେଲା হবে, ସେ ସ୍ଲୋଗାନକୁ ନେଇକି ମଧ୍ୟ ହାୱଡ଼ାରେ ସମର୍ଥକଙ୍କ ଉପରକୁ ବଲ୍ ଫିଙ୍ଗୁଛନ୍ତି ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ। ଏବଂ ମାର୍ଚ୍ଚ 27ରେ ନନ୍ଦୀଗ୍ରାମରେ ମଧ୍ୟ ସେଇଭଳି ବଲ୍ ଫୋପାଡ଼ିଥିଲେ। ତ ଏ ଖବର ମାନେ ଫଟୋରେ ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମାଜ। ତେଣୁ ମୋଟାମୋଟି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ବିଶେଷ କରିକି ନିର୍ବାଚନ ସମ୍ପର୍କିତ ଖବର ଏବଂ ରାଜନୀତି ସମ୍ପର୍କିତ ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ। ଏବଂ ଆଉ ଗୋଟିଏ ଖବର ଏଠି ରହିଛି ଯେ ମେରେ କୃଷକମାନଙ୍କର ସଂସଦ ଭବନ ଅଭିଯାନ, ଅର୍ଥାତ୍ ଚାଷୀ ଆନ୍ଦୋଳନ ଏପର୍ଯ୍ୟନ୍ତ ଥମୁନାହିଁ। 100 ଦିନ ପାର କରିବା ପରେ ମଧ୍ୟ ତାଙ୍କର ଆନ୍ଦୋଳନ ଜାରି ରହିଛି ଏବଂ ତାଙ୍କର ଆଭିମୁଖ୍ୟକୁ ନେଇକି ଏ ଖବରଟି ମଧ୍ୟ ରଖିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ସକାଳ ଯଦି ଆମେ ଦେଖିବା, ଦୈନିକ ସକାଳର ପ୍ରଥମ ପୃଷ୍ଠାରେ ଏକାଧିକ ଖବର ରହିଛି ଏବଂ ବଡ଼ ଖବର ହିସାବରେ ରହିଛି ପକ୍କା ଘରରୁ ବଞ୍ଚିତ ହେବେ ରାଜ୍ୟର 14 ଲକ୍ଷ ଗରିବ ପରିବାର ଏବଂ ବିଜେପିକୁ ବାଧୁଛି ବିଜୁ ଲୋଗୋ। ଅର୍ଥାତ୍ ବିଜୁ ପକ୍କା ଘର ଯୋଜନାର ଲୋଗୋକୁ ନେଇକି ଯେଉଁ ପ୍ରକାର ତମ୍ବି ତୋଫାନ ଚାଲିଛି, କିନ୍ତୁ ଅନ୍ୟପଟରେ ପକ୍କା ଘର ପାଇବାରୁ 14 ଲକ୍ଷ ଗରିବ ପରିବାର ବଞ୍ଚିତ ହେବେ, ଇଏ ଏକ ସମ୍ବେଦନ ସୂଚକ ଖବରଟିଏ। ଏ ଖବରଟିକୁ ମଧ୍ୟ ଦୈନିକ ସକାଳ ତାର ପ୍ରାଥମିକତା ଦେଇଛି ବା ପ୍ରଥମ କଥା ରଖୁଛି ଏଠି। ଯେତେବେଳେ ବନ୍ଦ ହେବାକୁ ଯାଉଛି ଏ ଯୋଜନା ଏବଂ ଓଡ଼ିଶାରେ କାର୍ଯ୍ୟକାରୀ ହେବାରେ ବାଧକ ହେଉଛି କେନ୍ଦ୍ର, ସେ ବାବଦରେ ବିଜେପି କୌଣସି ପ୍ରକାର ଭାବରେ ତାର ମତାମତ ରଖିନାହିଁ। ଓଲଟା ବିଜୁ ବାବୁଙ୍କର ଲୋଗୋକୁ ବ୍ୟବହାର ନେଇକି ବା ବିଜୁ ପକ୍କା ଘର ଯୋଜନାର ଲୋଗୋକୁ ବ୍ୟବହାର ନେଇକି ବିଧାନସଭା ଭିତରେ ଏବଂ ବାହାରେ ଯେଉଁ ପ୍ରକାର ଭାବରେ ଦଳର ଆଭିମୁଖ୍ୟ ରହିଛି, ସେ ନେଇକି ଏ ଖବରଟି ରହିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଓଡ଼ିଶା ପ୍ରତି କେନ୍ଦ୍ର ଅବହେଳାର ଆଉ ଏକ ନମୁନା, ଲିଭିଗଲା ଟିଟିପିଏସ୍ର ବିଜୁଳି। ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ଦୈନିକ ସମାଜ ମଧ୍ୟକୁ ସ୍ଥାନିତ କରିଥିଲା ଯେମିତି, ଏଠି ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ବିଭାଗର ଆନୁଷ୍ଠାନିକ ବିଜ୍ଞପ୍ତି ଜାରି ହେଲା। ସରକାରୀ ସ୍କୁଲ ପିଲାଙ୍କ ଲାଗି ଶତକଡ଼ା 15 ସଂରକ୍ଷଣକୁ ନେଇକି ଏ ଖବରଟି ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି। ଏବଂ ଅଧିକ କଡ଼ାକଡ଼ି ହେବ କଣ୍ଟେନମେଣ୍ଟ ଜୋନ୍, କୋଭିଡ଼ କଟକଣା ସମ୍ପର୍କରେ ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସକାଳ ଯଦି ଆମେ ତୃତୀୟ ପୃଷ୍ଠା ଦେଖିବା, ତୃତୀୟ ପୃଷ୍ଠାରେ ମଧ୍ୟ ଦୁଇ ତିନୋଟି ବଡ଼ ଖବର ରହିଛି ଏବଂ ତା ଭିତରେ ଗୋଟିଏ ରହିଛି ଯେ କମିଲା ସଞ୍ଚୟ ଜମା ସୁଧହାର। ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସକାଳ ତାର ତୃତୀୟ ପୃଷ୍ଠାରେ। ଏବଂ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ହିସାବରେ ଭୁବନେଶ୍ୱର ଏମର୍ଜ କରିଛି ଗତକାଲି, ସେ ଖବରଟି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରଖିଛି। ଏବଂ 6 ବର୍ଷରେ ଲୋକପ୍ରିୟ ଆହାର, ଦିନକୁ ଲକ୍ଷେ ମୁହଁରେ ଦାନା ଆହାର ଯୋଜନାକୁ ନେଇକି ଗୋଟିଏ ବିଶଦ ରିପୋର୍ଟଟିଏ ମଧ୍ୟ ଦୈନିକ ସକାଳ ତାର ତୃତୀୟ ପୃଷ୍ଠାରେ ସ୍ଥାନିତ କରିଛି। ସେହିଭଳି ଭାବରେ ଦୈନିକ ସକାଳର ଯଦି ଆମେ 7 ନମ୍ବର ପୃଷ୍ଠାକୁ ଯିବା, ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ସବୁଠୁ ବଡ଼ ଖବର ରହିଛି ପଶ୍ଚିମବଙ୍ଗ ମହାସମର, ମମତା ଏବଂ ଶୁଭେନ୍ଦୁଙ୍କ ଭିତରେ ଯେଉଁ ଲଢ଼େଇ ହେଉଛି ତା ପାଇଁ ଭୋଟଦାନ ରହିଛି ଆଜି, ସେ ଖବରଟିକୁ ଏକ ପ୍ରମୁଖ ଖବର ହିସାବରେ ରଖିଛି। ବିଜେପି ବିରୋଧରେ ଏକାଠି ହେବାକୁ 15 ବିରୋଧୀ ନେତାଙ୍କୁ ମମତା ବାନାର୍ଜୀଙ୍କ ଚିଠି, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଏବଂ ଜାତୀୟ ସ୍ତରର ଖବର ହିସାବରେ ମୋଦିଙ୍କୁ ସୁବ୍ରମଣ୍ୟମ ସ୍ୱାମୀଙ୍କର ସମାଲୋଚନା, କାଶ୍ମୀର ପ୍ରସଙ୍ଗରେ ସରେଣ୍ଡର, ଇମ୍ରାନଙ୍କ ସଙ୍ଗେ ଡିନର, ଏଭଳି ଏକ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ଏ ପୃଷ୍ଠାରେ। ଏବଂ ଆଉ ଗୋଟେ ଅନ୍ତର୍ଜାତୀୟ ଖବର ମଧ୍ୟ ରହିଛି ଯେ ଭାରତ ସହ ସୁସମ୍ପର୍କ ବୃଦ୍ଧିରେ ବିଫଳ ହେବା ଯୋଗୁଁ ବ୍ରାଜିଲ ରାଷ୍ଟ୍ରପତିଙ୍କର କଡ଼ା ପଦକ୍ଷେପ, ହଟିଲେ ବୈଦେଶିକ ଏବଂ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ। ଅନ୍ତର୍ଜାତୀୟ ଖବର ହେଲେ ମଧ୍ୟ ଏ ଖବରଟିକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସକାଳ ତାର ଜାତୀୟ ବା ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ କରିଛି। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ବଡ଼ ଖବର ହିସାବରେ ଯଦି ଦେଖିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ତାର ପ୍ରମୁଖ ଖବର ଯଦି ରହିଛି, ନିଷ୍ପତ୍ତି ନେବ ନନ୍ଦୀଗ୍ରାମ, ଏ ଶୀର୍ଷକଟି ରଖିଛି। ଏବଂ ପଶ୍ଚିମବଙ୍ଗ ଆସାମରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆଜି ଅଛି ଏବଂ ନନ୍ଦୀଗ୍ରାମ ହେଉଛି ସମସ୍ତଙ୍କ ନଜରରେ ରହିଛି। ପୁରା ଦେଶବ୍ୟାପୀ ଚର୍ଚ୍ଚା ଯେ ନନ୍ଦୀଗ୍ରାମରେ ଯେଉଁ ଲଢ଼େଇଟି ହେଉଛି ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ, ସେ ଲଢ଼େଇର ନିର୍ଯାସ କ'ଣ ହେବ, ସେ ଲଢ଼େଇରେ କିଏ ବିଜୟ ଲାଭ କରିବ, କିଏ ପରାଜୟ ବରଣ କରିବ, ୟାକୁ ନେଇକି ସମସ୍ତଙ୍କ ମନରେ ଯେଉଁ ଗୋଟେ ଆଶା ଏବଂ ଆଶଙ୍କା ରହିଛି ରାଜନୈତିକ ଖବରରେ ରୁଚି ରଖୁଥିବା ଲୋକଙ୍କୁ, ତେଣୁ ଏ ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି। ଏବଂ ପୂର୍ବାପୁରୀ ଭାବରେ ଯଦି ଦେଖିବା, ୱେଷ୍ଟବେଙ୍ଗଲ ନିର୍ବାଚନ ସମ୍ପର୍କିତ ଖବରକୁ ରଖିଛି। ଏଠି ବିପୁଳ ଟଙ୍କା ବାଣ୍ଟୁଛି ଭାଜପା, ମମତା ବାନାର୍ଜୀଙ୍କର ଅଭିଯୋଗକୁ ସ୍ଥାନ ଦେଇଛି। ଏବଂ ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ମୁଁ ମୋଦିଙ୍କ ଭଳି ଠକ ନୁହେଁ, ତାକୁ ମଧ୍ୟ ସ୍ଥାନିତ କରିଛି ଏଠି। କଂଗ୍ରେସ AIUDF ଅନୁପ୍ରବେଶ କରାଉଛନ୍ତି, ଏ ସମ୍ପର୍କରେ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କର ବକ୍ତବ୍ୟକୁ ସ୍ଥାନ ଦେଇଛି। ଏବଂ ଟୀକା ଅପଚୟ ରୋକିବାକୁ ପରାମର୍ଶ, ଏ ନେଇକି ଗୋଟେ ବଡ଼ ଖବରଟିଏ ରହିଛି। ଏବଂ ସୁଧୁରୁଛି ସମ୍ପର୍କ ମୋଦି ଏବଂ ଇମ୍ରାନଙ୍କ ଭିତରେ ବା ଭାରତ ପାକିସ୍ତାନ ଭିତରେ ଗୋଟେ ସମ୍ପର୍କ ସୁଧୁରୁଛି ଅନ୍ତତଃ ପକ୍ଷେ, ଏ ପ୍ରକାର ଶୀର୍ଷକରେ ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ଏ ଯେଉଁ ଦେଶ ବିଦେଶ ପୃଷ୍ଠାରେ। ଏବଂ ତାର ପ୍ରମୁଖ ପୃଷ୍ଠା ଯଦି ଆମେ ଦେଖିବା ଯେଉଁଟା ଧରିତ୍ରୀର, ସେଥିରେ ବଡ଼ ଖବର ଯେଉଁ ତିନି ଚାରୋଟି ରହିଛି, ତା ଭିତରେ ରହିଛି 47ଟି ସ୍ଥାନରେ ଜଳୁଛି ଶିମିଳିପାଳ, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ଧରିତ୍ରୀ ତାର ଏ ପୃଷ୍ଠାରେ। ଶିମିଳିପାଳ ନିଆଁ ପ୍ରଶମିତ ହେଇନି ଏବଂ ଏବେ ବି 47ଟି ସ୍ଥାନରେ ଏ ନିଆଁ ଜଳୁଛି ଏବଂ ଏ ଖବରଟିକୁ ପ୍ରାଥମିକତା ଦେଇଛି ଦୈନିକ ଧରିତ୍ରୀ। ରେକର୍ଡ଼ ଭାଙ୍ଗିଲା ଭୁବନେଶ୍ୱର, ଅର୍ଥାତ୍ ଭୁବନେଶ୍ୱରର ତାତି ସମ୍ପର୍କିତ ଖବର ସମସ୍ତେ ପ୍ରଥମ ପୃଷ୍ଠାରେ ରଖିଛନ୍ତି। ଦୈନିକ ଧରିତ୍ରୀ ବି ୟାକୁ ସେଭଳି ଭାବରେ ଖବରଟିକୁ ରଖିଛି ଏବଂ ବିସ୍ତୃତ ଭାବରେ ରିପୋର୍ଟଟିଏ ରଖିଛି। ପୁଣି କଣ୍ଟେନମେଣ୍ଟ ହେବ, 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଆଜିଠୁ ଟୀକା ଦିଆଯାଉଛି, ଏ ଖବରଟିକୁ ମଧ୍ୟ ଧରିତ୍ରୀ ଗୁରୁତ୍ୱ ଦେଇଛି। ଏବଂ ରାଜନୈତିକ ପ୍ରମୁଖ ଖବର ହିସାବରେ ଭାଜପା ବିରୋଧରେ ଏକାଠି ହେବା ପାଇଁ ମମତା ବାନାର୍ଜୀଙ୍କର ଯେଉଁ ଆହ୍ୱାନ ବା ଚିଠି, ୟାକୁ ମଧ୍ୟ ସିଙ୍ଗିଲ କଲମ ହେଲେ ମଧ୍ୟ ଦୈନିକ ଧରିତ୍ରୀ ତାର ପ୍ରାଥମିକତା ବଜାୟ ରଖିଛି ଏ ଖବରଟିକୁ। ଏବଂ ଆଉ ଦୁଇଟି ଖବର ଦେଖିବା ଯଦି, PMAY ଏବଂ BPGY logo କଳି କିଭଳି ଭାବରେ ସେ ଖବରଟିକୁ ସ୍ଥାନ ଦେଇଛି। ବନ୍ଦ ହେଲା TTPS, ଏ ଖବରଟିକୁ ଛୋଟ ହେଲେ ମଧ୍ୟ ବ୍ୟାପକ ଭାବରେ ସ୍ଥାନ ଦେଇଛି ଦୈନିକ ଧରିତ୍ରୀ। ବିଦ୍ୟୁତ ଶୁଳ୍କ ବୃଦ୍ଧି ନେଇକି ବିଧାନସଭା ଭିତରେ ହୋ ହଲ୍ଲା, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ଧରିତ୍ରୀ ତାର ପ୍ରମୁଖ ପୃଷ୍ଠାରେ। ସେହିଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ଯେଉଁଟା ପ୍ରମୁଖ ପୃଷ୍ଠା ରହିଛି, ସେଥିରେ ବଡ଼ ଖବର ହିସାବରେ ଯଦି ରହିଛି ଯେ ଭୁବନେଶ୍ୱର ବିଶ୍ୱର ସବୁଠୁ ଉତ୍ତପ୍ତ, ଏ ଖବରଟି ମାନେ ଅତ୍ୟନ୍ତ ପ୍ରମୁଖତାର ସହିତ ରହିଛି ଦୈନିକ ସମ୍ବାଦର। ଲୋଗୋ ବିବାଦ, ଇଏ ମଧ୍ୟ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି। କରୋନା ଚିନ୍ତା, ୟାକୁ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି ଏବଂ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନିତ ପାଇଛି। ଏବଂ ଦୈନିକ ସମ୍ବାଦ ଆଉ ଗୋଟିଏ ଖବର ରଖିଛି, ଏବେ କେନ୍ଦ୍ରୀୟ ଅନୁଦାନ ମିଳିବା କଷ୍ଟକର ହେବ, ଯାହା ବାବଦରେ ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲୁ। ଏ ଖବରଟି ଅନ୍ତତଃ ପକ୍ଷେ ଅନ୍ୟ ଖବରକାଗଜର ପ୍ରଥମ ପୃଷ୍ଠାରେ ନଥିବା ବେଳେ ଦୈନିକ ସମ୍ବାଦ ଯାହା ହେଉ ତାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଅନ୍ତତଃ ପକ୍ଷେ ଓଡ଼ିଶା ଭଳି ବନ୍ୟା ବାତ୍ୟା ଦୁର୍ବିପାକ ସହୁଥିବା ରାଜ୍ୟ ପାଇଁ କେତେ କଠିନ ପରିସ୍ଥିତି ଆଗକୁ ଆସୁଛି ଏବଂ ଅର୍ଥନୈତିକ ଶୃଙ୍ଖଳା ନାଁରେ କେନ୍ଦ୍ର ସରକାରଙ୍କର ଯେଉଁ ମନମାନି ଆରମ୍ଭ ହେବାକୁ ଯାଉଛି ଏବଂ ରାଜ୍ୟର ଆର୍ଥିକ କ୍ଷମତା ଗୁଡ଼ିକୁ ସଂକୁଚିତ କରିବାର ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରାଯାଇଛି, ସେ ସମ୍ପର୍କିତ ଏକ ବିସ୍ତୃତ ଖବର ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ରଖିଛି। ତାଳଚେର ଥର୍ମାଲ ସବୁଦିନ ପାଇଁ ବନ୍ଦ, ଏ ଖବରଟି ମଧ୍ୟ ଅନେକ ଗୁରୁତ୍ୱ ବହନ କରେ। ଏ ଖବରଟିକୁ ଦୈନିକ ସମ୍ବାଦ ତାର ଏ ପୃଷ୍ଠାରେ ସ୍ଥାନିତ କରିଛି। ସେଭଳି ଦେଶ ବିଦେଶ ପୃଷ୍ଠା ଅର୍ଥାତ୍ ପୂର୍ବ ପୃଷ୍ଠାକୁ ଯଦି ଆମେ ଦେଖିବା, ଭାରତୀୟ ପ୍ରଜାତି ଭୂତାଣୁ ଏପର୍ଯ୍ୟନ୍ତ ଠାବ ହୋଇନି, ଏକ ପ୍ରମୁଖ ଖବର ଏବଂ କୋଭିଡ଼ ସଂକ୍ରାନ୍ତୀୟ ସମସ୍ତ ଖବରକୁ ତାର ଦେଶ ବିଦେଶ ପୃଷ୍ଠାରେ ପ୍ରାଥମିକତା ଦେଇଛି ଦୈନିକ ସମ୍ବାଦ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟକୁ ନେଇ ମମତା ଏବଂ ଶୁଭେନ୍ଦୁଙ୍କର ଭାଗ୍ୟ ପରୀକ୍ଷା ଆଜି, ଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମ୍ବାଦର ଏ ଯେଉଁ ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ ହେଇଛି ଏ ଖବରଟି। ତେଣୁ ଏ ଦୁଇଟି ପ୍ରମୁଖ ଖବର ଯଦି ଦେଖିବା ଆମେ ଦୈନିକ ସମ୍ବାଦର। ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ତାର ରହିଛି ଯେଉଁଟାକି ପ୍ରଥମ ପୃଷ୍ଠାରେ ଆଜି ବି ପ୍ରଚଣ୍ଡ ତାତି, ଏ ସମ୍ପର୍କିତ ଖବରଟି ଦୈନିକ ପ୍ରମେୟ ତାର ରଖିଛି। ଦୈନିକ ସଂକ୍ରମଣ 300 ପାଖାପାଖି ହେଲାଣି, କଠୋର କଟକଣା କରାଯିବ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ ବର୍ତ୍ତମାନ, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି। ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ିବା ପାଇଁ ଶତକଡ଼ା 15 ସଂରକ୍ଷଣ, ପ୍ରକାଶ ପାଇଲା ବିଜ୍ଞପ୍ତି, ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନେଇଛି। ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେଲା, ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ପ୍ରମେୟ ସ୍ଥାନିତ କରିଛି। ଏବଂ ଦୈନିକ ପ୍ରମେୟର ଯଦି ଆମେ ଦେଶ ଦୁନିଆ ଖବର ପୃଷ୍ଠା 7କୁ ଆସିବା, ପୃଷ୍ଠା 7ରେ ଦୈନିକ ପ୍ରମେୟ ତାର ପ୍ରମୁଖ ଖବର ଯାହା ରଖିଛି ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ହିସାବରେ ସାଇଲେଣ୍ଟ କିଲର କରୋନା ବୋଲି ହେଡ଼ଲାଇନ୍ଟି କରିଛି ଏବଂ ଏ ଖବରଟିକୁ ପ୍ରମୁଖତା ଦେଇଛି। ମୁମ୍ବାଇରେ 74,000 ମାମଲା ବର୍ତ୍ତମାନ ଲକ୍ଷଣବିହୀନ, ଦେଶରେ ଦିନକ ଭିତରେ 356 ଜଣଙ୍କର ମୃତ୍ୟୁ, ଏ ଖବରଟିକୁ ଦେଇଛି। 45 ବର୍ଷ ବୟସ୍କ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟୀକା ଦିଆଯିବ ଆଜିଠାରୁ, ଏ ଖବରଟିକୁ ମଧ୍ୟ ଦେଇଛି। ସେଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏବଂ ମମତା, ଶୁଭେନ୍ଦୁ ଏବଂ ଅମିନୁଲଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ଅର୍ଥାତ୍ ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ପ୍ରମୁଖ ରାଜନୈତିକ ଖବର ହିସାବରେ ଏହି ପୃଷ୍ଠାରେ। ଏବଂ ଆଉ ଗୋଟିଏ ବଡ଼ ଖବର ରଖିଛି ଯେ ଶିଶୁଙ୍କୁ ପ୍ରଭାବିତ କରିପାରେ କରୋନାର ନୂଆ ରୂପ, ଯେଉଁ ନୂଆ ମ୍ୟୁଟେସନ୍ ହେଉଛି ସେ ଶିଶୁଙ୍କୁ ମଧ୍ୟ ପ୍ରଭାବିତ କରିପାରେ, ଏ ସମ୍ପର୍କିତ ଏକ ରିପୋର୍ଟକୁ ସ୍ଥାନ ଦେଇଛି ଦୈନିକ ପ୍ରମେୟ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରଥମ ବା ବଡ଼ ଖବର ହିସାବରେ ରହିଛି ଭୁବନେଶ୍ୱରର ତାପମାତ୍ରା ସର୍ବାଧିକ 44.2 ଡିଗ୍ରୀ ବା ସାରା ରାଜ୍ୟରେ ଅଗ୍ନିବର୍ଷା, ଏ ଶୀର୍ଷକ ଖବରଟି ରହିଛି। 22ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଏ ସବୁଠୁ ବଡ଼ ଖବର। ଏପ୍ରିଲ ଲାଗି ଗାଇଡ଼ଲାଇନ୍, ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ, ଇଏ ଦ୍ୱିତୀୟ ବଡ଼ ଖବର ହିସାବରେ ଦୈନିକ ପ୍ରଗତିବାଦୀ ରଖିଛି। ପୁନର୍ବିଚାର ଲାଗି ସରକାର ଆବେଦନ କରିବେ। ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ବିଧାନସଭାରେ ଯେଉଁ ପାଟିତୁଣ୍ଡ ହେଇଛି ବିଧାୟକମାନଙ୍କ ଭିତରେ, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ପ୍ରଗତିବାଦୀ। ଏବଂ ସ୍ୱଳ୍ପ ସଞ୍ଚୟ ଉପରେ ସୁଧ ହ୍ରାସ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରେ ଏ ଖବରଟି। ଏ ଖବରଟିକୁ ମଧ୍ୟ ହ୍ୟାଙ୍ଗର ଷ୍ଟୋରି ହିସାବରେ ଦୈନିକ ପ୍ରଗତିବାଦୀ ସ୍ଥାନ ଦେଇଛି ତାର ପ୍ରଥମ ପୃଷ୍ଠାରେ। ତେଣୁ ମୋଟାମୋଟି ଭାବରେ ଆଜି ଦିନର ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, 5 6ଟି ଖବରକାଗଜ ଯେତେବେଳେ ଆମେ ବିଶ୍ଳେଷଣ କରୁଥିଲେ, ଅନ୍ତତଃ ପକ୍ଷେ ସବୁଠୁ ବଡ଼ ଖବର ହିସାବରେ ଯଦି ଦେଖାଯାଏ ତାହେଲେ ତାପମାତ୍ରା ବୃଦ୍ଧି ଘଟଣାଟିକୁ ପ୍ରାୟ ସମସ୍ତେ ପ୍ରମୁଖତାର ସହିତ ନେଇଛନ୍ତି। କୋଭିଡ଼ ସଂକ୍ରାନ୍ତୀୟ ଖବରକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ପ୍ରଥମ ପୃଷ୍ଠାରେ ସମସ୍ତେ ସ୍ଥାନିତ କରିଛନ୍ତି ଏବଂ କଟକଣା କିଭଳି ଭାବରେ ଜୋରଦାର କରାଯିବ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି, କେନ୍ଦ୍ରର ସରକାରଙ୍କର ଗାଇଡ଼ଲାଇନ୍, ୟାକୁ ମଧ୍ୟ ପ୍ରମୁଖତାର ସହିତ ଉପସ୍ଥାପନ କରିଛନ୍ତି ପ୍ରଥମ ପୃଷ୍ଠାରେ। ଏବଂ ଦ୍ୱିତୀୟ ବା ଦେଶ ଏବଂ ବିଦେଶ ବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଖାଯାଇପାରେ, ସେ ଦୃଷ୍ଟିରୁ ପ୍ରଥମ ଖବର ହେଉଛି କୋଭିଡ଼କୁ ନେଇକି ପୁରା ଦେଶରେ ଯେଉଁ ପ୍ରକାର ଭାବରେ ଗୋଟେ ଆତଙ୍କର ବାତାବରଣ ପୁଣି ତିଆରି ହେଇଛି, ସେ ସମ୍ପର୍କିତ ଖବରଟି ରହିଛି। ଏବଂ ରାଜନୈତିକ ଖବର ହିସାବରେ ପଶ୍ଚିମବଙ୍ଗ ନିର୍ବାଚନ ଖବରଟିକୁ ସମସ୍ତେ ସ୍ଥାନିତ କରିଛନ୍ତି। ଏବଂ ମମତା ବାନାର୍ଜୀ ଅଣ ଭାଜପା ଶକ୍ତିଗୁଡ଼ିକୁ ଏକାଠି କରିବା ପାଇଁ ଗୋଟେ ଚିଠି ଲେଖିଛନ୍ତି ବିଭିନ୍ନ ଅଣଭାଜପା ଶାସିତ ରାଜ୍ୟର ମୁଖ୍ୟମାନଙ୍କୁ ବା ନେତାମାନଙ୍କୁ, ଏ ଖବରଟି ମଧ୍ୟ ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ସ୍ଥାନ ପାଇଛି। ଏବଂ ମମତା ବାନାର୍ଜୀ ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ଯେଉଁ ଲଢ଼େଇଟି ଦୁଇ ଜଣଙ୍କ ଭିତରେ ଚାଲିଛି ଏବଂ ଯାହା ପାଇଁ ଆଜି ଭୋଟ ଗ୍ରହଣ କରାଯାଉଛି, ଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି ବା ରାଜନୈତିକ ଖବର ହିସାବରେ ସ୍ଥାନ ପାଇଛି ମୋଟା। ଏବଂ TTPS ବନ୍ଦ ହେବା ଘଟଣାଟି ମଧ୍ୟ ଏକ ପ୍ରମୁଖ ଓଡ଼ିଶାର ସ୍ୱାର୍ଥଜନିତ ଖବର, ୟାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି କିଛି କିଛି ଖବରକାଗଜରେ। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍କୁ ନେଇକି ଯେଉଁ ନୂଆ ପଦ୍ଧତି ଆପଣେଇବା ପାଇଁ ଯୋଜନା କରାଯାଇଛି ଏବଂ ଯାହାକୁ ଏକ କୁହାଯାଉଛି ଯେ ସୁଚିନ୍ତିତ ଷଡ଼ଯନ୍ତ୍ର ରାଜ୍ୟ ସରକାରମାନଙ୍କ ବିରୋଧରେ ବା ଯେଉଁଗୁଡ଼ିକ ଅଣଭାଜପା ଶାସିତ ରାଜ୍ୟ ଅଛନ୍ତି ସେମାନଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ହିସାବରେ ଅଭିହିତ କରାଯାଉଛି, ଏ ଖବରଟି ମଧ୍ୟ ଦୈନିକ ସମ୍ବାଦ ଭଳି କିଛି ଖବରକାଗଜ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଯାହାକୁ ନେଇକି ଆମେ ବିଶ୍ଳେଷଣ କରୁଥିଲେ। ତେବେ ଏବେ ସମୟ ହୋଇଛି, ଏଇଠି ଶେଷ କରିବା ଆଜିର ନ୍ୟୁଜ୍ କାନକୁ। ନମସ୍କାର।